ଷ୍ଟୁଡେଣ୍ଟସ୍, ସୁପ୍ରଭାତ। ମୁଁ ଆଶା କରୁଛି ତୁମେ ସବୁ ଭଲରେ ଥିବ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ପାଠ ନମ୍ବର 4, ରଜ ଦୋଳି। ପିଲାମାନେ, ଆଚ୍ଛା ତୁମେ କହିଲ, ତୁମେ ନିଶ୍ଚୟ ରଜ ଦୋଳି ଖେଳିଥିବ, ହଁ ନା ନାହିଁ? ହଉ ଚାଲ, ଆଜି ଆମେ ରଜ ଦୋଳି ବିଷୟରେ ପଢ଼ିବା। ଏଠି କ'ଣ ହେଉଛି ଚାଲ ଦେଖିବା। ଦେଖ, ଏଠି ଝିଅ ଦୁଇଟା ଦୋଳି ଖେଳୁଛନ୍ତି। ନୀଳ ରଙ୍ଗ ଫ୍ରକ୍ ପିନ୍ଧିଥିବା ଝିଅଟି ନିଜେ ନିଜେ ଦୋଳି ଖେଳୁଛି, କିନ୍ତୁ ଗୋଲାପୀ ରଙ୍ଗର ଫ୍ରକ୍ ପିନ୍ଧିଥିବା ଝିଅଟି କ'ଣ କରୁଛି? ତାକୁ ଗୋଟେ ପୁଅଟେ ଖେଳଉଛି। ସେ ଦୋଳିରେ ବସିଛି, ପୁଅଟି ଦୋଳିକୁ ଝୁଲଉଛି। ମତେ ଏବେ କହିଲ ପିଲାମାନେ, କିଏ କିଏ ଦୋଳି ଖେଳିବାକୁ ପସନ୍ଦ କର? ହଁ, ତୁମେମାନେ ପସନ୍ଦ କର ନା? Very good. ଏଠି କ'ଣ ହେଇଛି ଦେଖିବା ଚାଲ। ଝିଅଟି ନିଜେ ନିଜେ ଦଉଡ଼ି ଡିଆଁ ଧରି କିପରି ଖେଳୁଛି ଦେଖ। କାହାକୁ କାହାକୁ ଦୌଡ଼ି ଡିଆଁ ଆସୁଛି ହାତ ଟେକିଲ। ହଁ, ସମସ୍ତଙ୍କୁ ଆସୁଛି। Very good. ଦୌଡ଼ି ଡିଆଁଟି କୋଉ ରଙ୍ଗର? ରଙ୍ଗ କଲର। ଦେଖ, ଦୌଡ଼ି ଡିଆଁ ଯୋଉ ଖେଳୁଛି ଝିଅଟା, କୋଉ କଲର ଡ୍ରେସ୍ ପିନ୍ଧିଛି? Blue colour. ଆଚ୍ଛା କହିଲ, ତୁମେମାନେ ଦୌଡ଼ି ଡିଆଁ ଖେଳିଲେ ହାଲିଆ ହଉନ ନା? ହାଲିଆ ଯାଉଛ? Very good. ଦୌଡ଼ି ଡିଆଁ ଖେଳିଲେ ଭଲ। ଓକେ, ଏବେ ଚାଲ ଦେଖିବା ଏଠି କ'ଣ ଚାଲିଛି। ଏଠି ଦେଖ, ବାପାଟି ଝିଅ ସହିତ କେମିତି ଖେଳୁଛି ଏବଂ ପିଲାମାନେ ଦୋଳି ଖେଳିବାର ଦେଖୁଛନ୍ତି। ଏବଂ ଏଠି ସମସ୍ତେ ନିଜ ନିଜ ଖେଳରେ ବ୍ୟସ୍ତ। ଏଠି ଦେଖ, ବାପା, ମା, ଝିଅ ସବୁ ଠିଆ ହେଇଛନ୍ତି। ସେମାନେ କ'ଣ କରୁଛନ୍ତି ଚାଲ ଦେଖିବା। ଏଠି କ'ଣ ଚାଲିଛି ଦେଖ। ଏଠି ବହୁତ ବଡ଼ ବଡ଼ ସାନ ସାନ ଗଛ ଅଛି। ତ ମତେ କହିଲ, ଦୋଳି କୋଉ ଗଛରେ ବନ୍ଧାଯାଏ କହିଲ? ହଁ, ଦୋଳି ବଡ଼ ଗଛରେ ବନ୍ଧାଯାଏ। ତମେ ଜାଣିଛ ତାହେଲେ। ପିଲାମାନେ, ତୁମେମାନେ ସବୁ କୋଉ ଟାଇପ ଗଛରେ ଦୋଳି ଖେଳ? ବଡ଼ ଗଛରେ ନା? ରାଇଟ୍। ଦୋଳି ମିଳିମିଶିକି ଖେଳିବ, ଝଗଡ଼ା କରିବ ନାହିଁ। ଦେଖ, ଏଠି ବାପା, ମା, ଝିଅ ତିନିଟା ସେଠି ବୁଲୁଛନ୍ତି ଏବଂ ଦୋଳି ଖେଳିବାର ଦେଖୁଛନ୍ତି। ଏଠି ଗୋଟେ ନୂଆ ଜିନିଷ ଶିଖିବା। କ'ଣ ପିଲାମାନେ, ତୁମକୁ 1 2 ସଂଖ୍ୟା ଆସୁଛି ନା? ଯଦି ନ ଆସୁଛି ଶିଖିନିଅ। 1 2 ଏବଂ ଅକ୍ଷର ଶିଖିଲେ ହିଁ ତୁମେମାନେ ପାଠ ବୁଝିପାରିବ। ତ ଚାଲ, ଏଠି ଏବେ କେତୋଟି ଝିଅ ପିଲା ଅଛନ୍ତି କହିଲ? ଗଣିଲ ଗଣିଲ। 1 2 3 4। ମୁଁ ଯୋଉ ରାଉଣ୍ଡ ରାଉଣ୍ଡ କରିଛି ବ୍ଲୁ କଲର ସେଗୁଡାକ। ତ ଏଠି କେତୋଟି ଝିଅ ପିଲା ଅଛନ୍ତି? 4ଟି ଝିଅ ପିଲା ଅଛନ୍ତି। ଏବେ ଏଠି କହିଲ, କେତୋଟି ସ୍ତ୍ରୀ ଲୋକ ଅଛନ୍ତି ଶାଢୀ ପିନ୍ଧିକି? ଗୋଟିଏ ସ୍ତ୍ରୀ ଲୋକ ଅଛନ୍ତି। ଏବେ ଏଠି କହିଲ, କେତୋଟି ପୁରୁଷ ଲୋକ ଅଛନ୍ତି ପ୍ୟାଣ୍ଟ ସାର୍ଟ ଧୋତି ଜାମା ପିନ୍ଧିକି? ଦେଖ, ବ୍ଲୁ ରଙ୍ଗର 2 ଜଣ। ସେଇଠି ବାପାଟି ଝିଅ ସାଙ୍ଗରେ ଖେଳୁଛି, ସେଇ ଗୋଟେ ପୁରୁଷ ଆଉ ଇଏ ଗୋଟେ ପୁରୁଷ ଲୋକ। ତ ଏଠି ଟୋଟାଲ 2ଟି ପୁରୁଷ ଲୋକ ଅଛନ୍ତି। ଏବେ କହିଲ, ଏଠି କେତୋଟି ପୁଅ ପିଲା ଅଛନ୍ତି? ଗୋଟିଏ, ଯିଏକି ଗୋଲାପୀ ରଙ୍ଗ ପିନ୍ଧିଥିବା ଡ୍ରେସ୍ ପିନ୍ଧିଥିବା ଝିଅଟିକୁ ଦୋଳି ଖେଳାଉଛି। ପିଲାମାନେ, ତ ମୋର ରଜଦୋଳି ପାଠଟି ସରିଲା। ତୁମେମାନେ ପାଠଟିକୁ ଭଲ ଭାବରେ ଦେଖିବ ଏବଂ ତୁମେମାନେ ଏ ପାଠରୁ କ'ଣ ଆଉ ନୂଆ ଜିନିଷ ସବୁ ଶିଖିଲ କିମ୍ବା ନୂଆ ନୂଆ ଜିନିଷ ଆଉ କ'ଣ ତମେ ଜାଣିପାରୁଛ ଯୋଉଟାକି ମୁଁ ଛାଡ଼ି ଦେଇଛି, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣେଇବ। ପିଲାମାନେ, ଆଉ ଗୋଟେ କଥା ଶୁଣ। ରଜଦୋଳି ଖେଳିଲା ବେଳେ ସମସ୍ତେ ରଜଦୋଳି ଗୀତ ଗାଇ ଗାଇ ଖେଳିବ। କ'ଣ? ରଜଦୋଳି କଟମଟ, ଏଇ ଗୀତଟି। ଓକେ, ରହିଲି,